16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମା ବାନଦୁର୍ଗା ହୋଟେଲ। ଆଜି ସନ୍ଧ୍ୟାରେ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହୋଟେଲକୁ ଉଦ୍ଘାଟନ କରିଥିଲେ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ହୋଟେଲଟି ଆଧୁନିକ ଧରଣରେ ନୂଆ ସାଜସଜ୍ଜା ନିର୍ମିତ। ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ମାର୍କୋଣା ବଜାରରୁ ମାତ୍ର 100 ମିଟର ଦୂରତା ମା ବାନଦୁର୍ଗା ହୋଟେଲ। ଗ୍ରାହକମାନଙ୍କ ପାଇଁ ଉଦ୍ଦିଷ୍ଟ, ଫ୍ୟାମିଲିମାନଙ୍କ ପାଇଁ ସବୁ ଗୁଣରେ ଉଦ୍ଦିଷ୍ଟ ଅଛି। ଥରେ ଯାଇ ଖାଇକି ଦେଖନ୍ତୁ।
अभी मैं उड़ीसा आया हूँ, भद्रक में अपना मतलब खाना का इंटरव्यू देने के लिए। अभी खाना टेस्ट किया तो फेवरेट है, अच्छा लगा, क्वालिटी एक नंबर है। बाकी आप
यहाँ पे क्या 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 खाना क्या कर रहे हैं?
खाना है इंडियन में चिकन बिरयानी है, चिकन मटन बिरयानी है, चिकन लखनवी बिरयानी है, चिकन हैदराबादी बिरयानी है, मटन मसाला, चिकन मसाला, पनीर पसंदा, पनीर मलाई कोफ्ता, सारे आइटम है।
मुंबई में बहुत सारा होटल रेस्टोरेंट है, आप क्यों उड़ीसा क्यों आए?
इधर मेरा परिचय के थे, वो लोग बुलाए, मतलब परिचय के दोस्त लोग थे, उन लोगों ने बुलाया, तो यहाँ आया था ट्रायल देने के लिए, फेवरेट लगा।
कौन सा आइटम आपको अच्छा बनाते हैं?
मेरा फेवरेट है चिकन लखनवी बिरयानी, चिकन बिरयानी और चिकन कुरमा, पनीर कुरमा, चिकन कुरमा, वेज कुरमा फेवरेट है।
आप तो मुंबई से काम कर रहे थे, उड़ीसा आए हैं, तो कस्टमर को क्या बोलना चाहेंगे कि यहाँ पे वो आएंगे?
मैं ये बोलना चाह रहा हूँ, यहाँ आए, मेरा एक बार खाने का टेस्टिंग लें, फिर दोबारा आए।
कैसा लगता है?
मेरे को अच्छा लगा, फेवरेट, बहुत अच्छा।
ବାନଦୁର୍ଗା ହୋଟେଲର ଓନର୍। ଆମର ଏଇ ହୋଟେଲଟି ଆଜି ଷ୍ଟାର୍ଟ ହେଇଛି 31 ମେରେ। ଏଇ ଆମର ଏ ହୋଟେଲଟା ଆମର ପଦୁ ନନାଙ୍କ ଇଟା ଫ୍ୟାକ୍ଟ୍ରି ପାଖରେ, ହନୁମାନ ମନ୍ଦିର ପାଖରେ ଅଛି। ଏନ୍ଏଚ୍ରୁ ପାଖାପାଖି 100 ମିଟର ଦୂରରେ। ଏଠି ଆମର ସବୁ ପ୍ରକାରର ଫ୍ୟାସିଲିଟି ଅଛି, ଉପରେ ରୁମ୍, ତଳେ ଖାଇବା ପିଇବା, ଆଉ ବହୁତ ନମିନାଲ୍ ପ୍ରାଇସ୍ରେ। ବାର୍ଥଡ଼େ ଷ୍ଟେଜ୍ ଅଛି, ଆନିଭର୍ସରୀ ପାଇଁ ବି, ବାର୍ଥଡ଼େ ଆନିଭର୍ସରୀ ପାଇଁ ବି ଆପଣ ଷ୍ଟେଜ୍ ଅଛି, ଆଉ ବହୁତ ସୁନ୍ଦର ଇଣ୍ଟେରିୟର ହେଇଛି।
ଆଜି କିଏ ଆଜି ଉଦ୍ଘାଟନ କଲେ?
ଉଦ୍ଘାଟନ ପାଇଁ ଆମେ ତ ଡାକିଥିଲୁ ଯେ ଚିଫ୍ ଗେଷ୍ଟକୁ, ଏ ଚିଫ୍ ଗେଷ୍ଟ ଉପସ୍ଥିତ ନଥିଲେ। ଆମର ଆଜି ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛନ୍ତି, ପପୁ ପମ୍ପମ୍ ଆସୁଛନ୍ତି, ଆଉ ପାଣ୍ଡବ ଭାଇଙ୍କର ଯେଉଁ ଅର୍କେଷ୍ଟ୍ରା ଅଛି, ତାଙ୍କର ମେଲୋଡ଼ି ଟିମ୍ ଅଛନ୍ତି।
କେମିତି ଗ୍ରାହକଙ୍କୁ ଭେଟି ଦେବେ ଯେକୌଣସି ଖାଦ୍ୟ ହଉ?
ଆଜି ଆମର ଯେଉଁ ଫାର୍ଷ୍ଟ ଡେରେ 20% ଅଫ୍ ଅଛି ସବୁ ଆଇଟମ୍ ଉପରେ। ଆଉ ଆମେ ଚାହିଁବୁ ଏଇ ସୁନ୍ଦର ଇଣ୍ଟେରିୟର ସହିତ ଖାଇବା ବି ଭଲ କରିବୁ, କଷ୍ଟମରଙ୍କ ସହିତ ଯୋଡ଼ିକି ରହିବୁ। ଆଉ ଏଇ ଯେଉଁ କନସେପ୍ଟଟା ମାର୍କୋଣାରେ ହେଇଛି, ମୁଁ ଭାବୁଛି ଏଇଟା ଆମ ଆଖପାଖରେ ନାହିଁ। ଲୋକ ଯେମିତି ଟିକେ ଲକ୍ଜରିୟସ୍ ଫିଲ୍ କରିବେ, ସେଥିପାଇଁ ଆମେ ନମିନାଲ୍ ପ୍ରାଇସ୍ରେ, ବହୁତ ନମିନାଲ୍ ପ୍ରାଇସ୍ରେ କଷ୍ଟମରକୁ।
ଅଲଗା ରେଷ୍ଟୁରାଣ୍ଟ ଅପେକ୍ଷା ଏଠି କ'ଣ ମାନେ ବ୍ୟବହାର, ମାନେ ହାଇଜେନିକ୍ ମାନେ?
ଏଠି ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟର ବହୁତ ସୁନ୍ଦର ହେଇଛି, ଆଉ ସବୁ ଜିନିଷରେ ଆପଣ ସବୁ ଜିନିଷରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ଆଉ ଆମର କିଚେନ୍ ବି ବହୁତ ଆଡ଼ଭାନ୍ସରେ ହେଇଛି। ଆପଣଙ୍କୁ କୌଣସି ମାନେ ସ୍ମେଲ୍, କୌଣସି ଇନଡାଇଜେସନ୍, ଇନହାଇଜେନିକ୍ ମିଳିବ ନାହିଁ। ଆଉ ଏହା ସୁନ୍ଦର।
କଷ୍ଟମରକୁ କ'ଣ କହିବେ?
କଷ୍ଟମରମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ନୂଆ ହୋଟେଲକୁ ଦେଖନ୍ତୁ, ଆଉ ଖାଇବା ଯାହା ବି ଖାଉଛନ୍ତି ତାର ଫିଡ଼ବ୍ୟାକ୍ ଦିଅନ୍ତୁ, ଆଉ ଯାହା ଯଦି ବି ଭୁଲ ହେଉଛି ଆମକୁ କମ୍ପ୍ଲେନ୍ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ।
କେତେଟାରୁ କେତେଟା ହୋଟେଲ ଖୋଲା ରହିବ?
ହୋଟେଲ ଆମର ସକାଳ 10ଟାରୁ ନେଇକି ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ।
ଠିକ୍ ଅଛି।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।